ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଏଇ ଭିଡ଼ିଓଟି ତୁମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଭିଡ଼ିଓକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଦେଖିକି ବୁଝିଯିବେ, ସେମାନଙ୍କୁ ଏକ୍ଜାମରେ କମ୍ପଲସରି 5 ମାର୍କ ମିଳିଯିବ ଫାଇନାଲ୍ ଏକ୍ଜାମରେ ମ୍ୟାଥମେଟିକ୍ସରେ, ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକି ପିଲାମାନେ? କାହିଁକି ନା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଲଜେବ୍ରା ଯେଉଁ ରହୁଛି 1Cର ପାଟିଗଣିତ କୋଶ୍ଚେନ୍ ଯାହା ରହୁଛି, ସେ କୋଶ୍ଚେନ୍କୁ ଆମେ କେମିତି ସଲ୍ଭ କରିବା, କେମିତି ଆଟେମ୍ପ୍ଟ କରିବା, କେମିତି ତାର ଆନ୍ସର୍କୁ ଆମେ ଫାଇଣ୍ଡ କରିବା କୌଣସି ଅସୁବିଧା ନ କରିକି। ବୁଝିପାରୁଛନ୍ତି ପିଲାମାନେ? ଏଇ ଯେଉଁ ଭିଡ଼ିଓଟି ତୁମେମାନେ ଦେଖ ପିଲାମାନେ, ମୁଁ କହିବାକୁ ଚାହିଁବି, ତୁମେମାନେ 1C ବହୁତ ପିଲା କରିସାରିଥିବେ, ବହୁତ ପିଲାଙ୍କ କୋଚିଂ ସ୍କୁଲରେ 1C ସରିଯାଇଛି। କିନ୍ତୁ ମୁଁ କ'ଣ ପାଇଁ ଏତେ ଲେଟ୍ରେ ଡିସ୍କସନ୍ କରୁଛି? କାରଣ ତୁମେ ସେଠି କିଛି ବୁଝିଛ, ଏଠି ମଧ୍ୟ କିଛି ବୁଝିବ, ଦେନ୍ ତୁମର ପୁରା କ୍ଲିୟର ହେଇଯିବ। ଆଉ ଯେଉଁ ପିଲାମାନେ ଟୋଟାଲି କିଛି ବୁଝିନାହାନ୍ତି, 1Cରେ ଡାଉଟ୍ ଅଛି, ସୋ ସେମାନେ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓ ଦେଖିଲେ ବୁଝିପାରିବେ। ସୋ କେତେଟା ଟ୍ରିକ୍ ତୁମମାନଙ୍କୁ କହିବି, ସବୁ ଟ୍ରିକ୍କୁ ତୁମେ ପୁରା ଡିଟେଲ୍ସରେ ଖାତାରେ ଲେଖି ରଖିବ, ବୁଝି ରଖିବ, ଦେନ୍ ତୁମେ ଭଲସେ କରିପାରିବ। ପୁରା ଡିଟେଲ୍ସରେ ଟେକ୍ନିକ୍ କରିକି ଏ ଭିଡ଼ିଓକୁ ତୁମେ ଦେଖିବ, ଜମା ବି ସ୍କିପ୍ କରିବନି। ଠିକ୍ ଅଛି ପିଲାମାନେ? ବହୁତ କିଛି ମିଳିଯିବ ଏଇ ଭିଡ଼ିଓ ତୁମକୁ। ଦେଖ ପିଲାମାନେ, ମୁଁ 1Cରେ ଯେଉଁ ପାଟିଗଣିତ ରହୁଛି, ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ଫାଷ୍ଟ ସଲ୍ଭ କରିବାକୁ ଟ୍ରାଏ କରୁଛି। ଦେଖ, ଯେଉଁ କ୍ୱେଶ୍ଚନ୍ ଦେଇଛି, ଫାଷ୍ଟ ଦେଖୁଛି, ଦେଖ, 1Cର ଫାଷ୍ଟ କ୍ୱେଶ୍ଚନ୍ ରହୁଛି, ହେଲା। ଫାଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛନ୍ତି, ଦେଖୁଛି, ସ୍କ୍ରିନ୍ ଉପରେ ଆସୁଛି। ଓକେ, ଦେଖ, ଦେଉଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137, ତାପରେ ସେମାନଙ୍କ ବିୟୋଗ ଫଳ ହେଉଛି କେତେ? 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଇଟା ହେଉଛି କ'ଣ କ୍ୱେଶ୍ଚନ୍? ସଂଖ୍ୟା ଦୁଇଟା ନିରୂପଣ କରିବାକୁ ଦେଇଛି। ତୁମେମାନେ ବୁଝିପାରୁଥିବ କ'ଣ ରହୁଛି ପାଟିଗଣିତ, ବହୁତ ପିଲା କରିପାରୁଥିବ ଯେଉଁମାନେ ଉପରେ। ଦେଖ କ'ଣ ହେଉଛି ଫାଷ୍ଟ ରୁଲ୍। ଫାଷ୍ଟ ରୁଲ୍ କ'ଣ ପାଟିଗଣିତର? ଫାଷ୍ଟ ରୁଲ୍ ହେଉଛି, ଯାହା ତୁମକୁ କ୍ୱେଶ୍ଚନ୍ ପଚାରୁଛି ତାକୁ ନେବ ଏକ୍ସ ଆଉ ୱାଇ। ଦୁଇଟା ଥିବ, ଏକ୍ସ ୱାଇ ନେବ, ଗୋଟେ ଜିନିଷ ଥିବ, ଏକ୍ସ ନେବ। ଏଠି କେତେଟା ଦୁଇଟା ଅଛି? ସଂଖ୍ୟା ଦ୍ୱୟ ନିରୂପଣ କର। ମାନେ ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଅନ୍ୟ ସଂଖ୍ୟାଟି କେତେ? ୱାଇ। ତା କ'ଣ ଲେଖିବ? ଦେଖ, ମୁଁ ଯାହା କହୁଛି ଯେମିତି ଲେଖିବ। ମନେକର ଗୋଟିଏ ସଂଖ୍ୟା ହେଉଛି କ'ଣ ପିଲାମାନେ? ଏକ୍ସ। ତାପରେ ଅନ୍ୟଟି ହେଉଛି କେତେ? ୱାଇ। ଦେଖ, ଗୋଟେ ହେଲା ଏକ୍ସ, ଅନ୍ୟଟି ହେଉଛି କ'ଣ? ୱାଇ। ଏତିକି ହେଲା। ତାପରେ ଦେଖ ଦେଇଛି ପିଲାମାନେ, ଏଇ ଯେଉଁ ପାଟିଗଣିତ କ୍ୱେଶ୍ଚନ୍ ଯେତେବେଳେ ଆସେ, ସେକେଣ୍ଡ ରୁଲ୍, ଗୋଟେ ଓ ଥାଏ କିମ୍ବା କମା ଥାଏ କିମ୍ବା କ'ଣ ଥାଏ, ବା ଥାଏ, ଏବଂ ଥାଏ, କିଛି ଗୋଟେ ଥିବ। ଓ ବା ଏବଂ କମା ଏ ଭିତରୁ କିଛି ଗୋଟେ ଥିବ। ଯଦି ସେଇଆ ଗୋଟେ ଥିବ, ତାର ବାଁ ପଟଟା ହେଉଛି ଗୋଟିଏ କ'ଣ ହେବ, ଏ ଯେଉଁ ଇକ୍ୱେସନ୍ ହେବ, ତା ଡାହାଣ ପଟଟା ଗୋଟିଏ ଇକ୍ୱେସନ୍ ହେବ, ବା ତା ବାଁ ପଟଟା ଗୋଟେ ସମୀକରଣ ହେବ, ତା ଡାହାଣ ପଟଟା ଗୋଟିଏ ସମୀକରଣ। ବୁଝିପାରୁଛନ୍ତି ନା? ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137, ତାପରେ ଦେଇଛି କ'ଣ? ଓ ସେମାନଙ୍କର ବିୟୋଗ ଫଳ 43। ଓ ଗୋଟେ ଦେଇଛି ନା? ଦେଇଛି, ଦେଖିପାରୁଛ? ଓ ଦେଇଛି, ଦେଇଛି, ଦେଇଛି। ଓ ଦବ, କମା ଦବ ନା ଏବଂ ଦବ। ଓ ଦେଇଛି, ଓର ବାମ ପଟଟା କ'ଣ ହେବ? ଗୋଟିଏ ସମୀକରଣ ହେବ, ଡାହାଣ ପଟଟା ଗୋଟିଏ ସମୀକରଣ ହେବ। କ'ଣ ହେବ? ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖ, ସଂଖ୍ୟା ଦୁଇଟା କେତେ ନେଲ? ଗୋଟେ ଏକ୍ସ, ଗୋଟେ ହେଉଛି ୱାଇ। ତାହେଲେ କ'ଣ ଦେଇଛି କ୍ୱେଶ୍ଚନ୍? ଦୁଇଟି ସଂଖ୍ୟାର ଯୋଗଫଳ 137। ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଉଛି ୱାଇ। ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେଉଛି? 137। ସଂଖ୍ୟା ଦେଲେ ମିଶେଇ ଦେଲେ କେତେ ହେଲା? 137। ଦେଖ, 137ଟା ଡାହାଣ ପଟରେ ଅଛି, ଶେଷ ମାରିଲ, ବାଁ ପଟେ ନେଇ ଆସିବ, କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ମାଇନସ୍ 137। ଏଇଟା ପ୍ଲସ୍ ଥିଲା, ଏପଟେ ଆସିଲା ମାଇନସ୍, ଇକ୍ୱାଲ୍ ଟୁ 0। ଏଇଟା ହେଲା କ'ଣ? ସମୀକରଣ ଆଇ। ବୁଝିପାରିଲ? ଦେଇଛି ସଂଖ୍ୟାର ଯୋଗଫଳ 137 ହେଇଗଲା। ତାପରେ କହିଥିଲି ଓ ପରେ ଆଉ ଗୋଟେ ସମୀକରଣ ହେବ, ଦୁଇଟା ସମୀକରଣ ଦରକାର। ତାପରେ ସେମାନଙ୍କ ବିୟୋଗ ଫଳ 43। କାହା ବିୟୋଗ ଫଳ? ଏଇ ଯେଉଁ ସଂଖ୍ୟା ଦୁଇଟାର ବିୟୋଗ ଫଳ ବା ସଂଖ୍ୟା ଦୁଇଟାକୁ ଫେଡ଼ି ଦେଲେ କେତେ ହେବ? କେତେ? 43। ଠିକ୍ ଅଛି, କେତେ ହେଲା? 43। ପୁଣି 43ଟା ଡାହାଣ ପଟରେ ଅଛି, ବାଁ ପଟେ ଆଣିବ, X minus Y minus 43 equal to 0। ଦେଖ, ହେଇଗଲା କ'ଣ? ସମୀକରଣ ଡବଲ I. ଦେଖିପାରୁଛ? ଗୋଟେ ସମୀକରଣ, ଦୁଇଟା ସମୀକରଣ ହେଲା, ହେଇଗଲା। ଦେନ୍ ଏଇ ସମୀକରଣକୁ କ'ଣ କରିବ? ଯେଉଁ ତୁମେ ଜାଣିଛ, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଯେଉଁ ପଦ୍ଧତି ତୁମକୁ ସୁବିଧା ଲାଗିବ, ତୁମେ ସେଇ ପଦ୍ଧତିରେ କରିପାରିବ। ଠିକ୍ ଅଛି। ଦେଖ, ଆଉ ଥରେ ତୁମକୁ ରୁଲ୍ ମୁଁ କହିଦେଉଛି। ଫାଷ୍ଟ ରୁଲ୍ କ'ଣ ହେଉଛି? ଯାହା କୋଶ୍ଚିନ୍ ପଚାରିବ ତାକୁ କ'ଣ କରିବ? ଏକ୍ସ ଆଉ ୱାଇ ନେବ। ଠିକ୍ ଅଛି। ସେକେଣ୍ଡ ରୁଲ୍ ହେଉଛି ଓ କମା କିମ୍ବା ଯେଉଁଠି ଥିବ ତାକୁ ଆଗେ ଖୋଜିବ। ଯେଉଁଠି ଥିବ ତା ବାମ ପଟଟା ହେବ ଗୋଟିଏ କ'ଣ ସମୀକରଣ, ତା ଡାହାଣ ପଟଟା ହେବ ଗୋଟିଏ ସମୀକରଣ। ଥାର୍ଡ ରୁଲ୍, ଦୁଇଟା ସମୀକରଣ କମ୍ପଲସରି ହେବ, ଦୁଇଟା ସମୀକରଣ କମ୍ପଲସରି ହେବ। ଫୋର୍ଥ ରୁଲ୍, ଯେଉଁ ସମୀକରଣ ଦୁଇଟା ଆସିବ, ସେ ସମୀକରଣକୁ ଆମେ କେଉଁ ପଦ୍ଧତିରେ ସମାଧାନ କରିବା? କେବଳ ଅପସାରଣ ପଦ୍ଧତିରେ ସମାଧାନ କରିବା। କେବଳ ହିଁ କେବଳ ଅପସାରଣ ପଦ୍ଧତିରେ ସମାଧାନ କରିବା। କାହିଁକି କରିବା? କାରଣ ଅପସାରଣ ପଦ୍ଧତିରେ ସମାଧାନ କଲେ ଆମକୁ ସହଜ ହେବ ପାଠଟାକୁ ଆନ୍ସର୍ ବାହାର କରିବା ପାଇଁ। ଜମା ବି ଲେନ୍ଦି ହେବନି, କଷ୍ଟ ମଧ୍ୟ ହେବ ନାହିଁ। ଏ ଚାରିଟା ରୁଲ୍ ମନେ ରଖିବ, ତୁମେ କରିପାରିବ କ'ଣ? ପାଟିଗଣିତ। ଠିକ୍ ଅଛି। ଦେଖ, ଏଠି ଦୁଇଟା ସମୀକରଣ ଆସିଗଲା। ସମୀକରଣ ଦୁଇଟାର ଆମେ ସଲ୍ୟୁସନ୍ କରିବା ଅପସରଣ ପଦ୍ଧତିରେ। କରିସାରିଲା ପରେ ଏକ୍ସ ପାଇଯିବା, ୱାଇ ପାଇଯିବା। ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖିବାକୁ ଚେଷ୍ଟା କରିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଦେଇଛି ସମବାହୁ ତ୍ରିଭୁଜର, ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ ଯେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ଗୋଟେ ବାହୁ ଦେଇଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ଦେଇଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2। ହେଲେ ବାହୁର ଦୈର୍ଘ୍ୟ ସ୍ଥିର। ଦେଖ, ଏଠି ଏକ୍ସ ୱାଇ ଦେଇଦେଇଛି, ତୁମକୁ ନେବାକୁ ପଡ଼ିବ ନାହିଁ, କେବଳ ବାହୁତ୍ରୟ ଦୈର୍ଘ୍ୟ ବାହାର କରିବ। ଦେଖ ପିଲାମାନେ, ଦେଇଛି ସମବାହୁ ତ୍ରିଭୁଜର ତିନି ବାହୁ, ତିନିଟା ବାହୁ ଦେଇଛି। ତୁମେ ଫାଷ୍ଟ ଭାବିବା କଥା କ'ଣ ଦେଇଛି। ସମବାହୁ ତ୍ରିଭୁଜ କ'ଣ ଦେଇଛି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ସମାନ ବାହୁ ବା ଯେଉଁ ତ୍ରିଭୁଜର ତିନିଟାକେ ବାହୁ ସମାନ। ତାହେଲେ ତିନିଟାକେ ବାହୁ ଦେଇଛି, ଏଇ ତିନିଟାକେ ସମାନ ବୋଲି ତୁମକୁ କହୁଛି, ବା ଇଏ ୟା ସହିତ ସମାନ, ଇଏ ୟା ସହିତ ସମାନ, ଟୋଟାଲ ତିନିଟାକେ ସମାନ। ତାହେଲେ ଏଇଠି ଦୁଇଟା ସମୀକରଣ ହେଇପାରେ। କ'ଣ ହେବ ଦେଖ, x plus y equal to y plus 2 ଲେଖିପାରିବା ନା? କାରଣ ଏଇଟା ୟା ସହିତ ବି ସମାନ। ତାପରେ ଏଇଟାକୁ ଏପଟ ବାଁ ପଟିକି ନେଇ ଆସିବା, x plus y minus y plus 2 equal to 0। କ'ଣ ହେଲା? X plus 2 equal to 0। ଦେଖ କେତେ ହେଉଛି? X equal to minus 2। Direct ଏଠି ଏକ୍ସ ମାଇନସ୍ 2 ବାହାରି ଗଲାଣି। ତ ନେଇକି ଆଉ ଗୋଟେ ଜାଗାରେ ପୁଟ୍ କରିବେ, ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝିପାରୁଛ? ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆମେ ଦେଖିବା। ମାନେ କ୍ୱେଶ୍ଚନ୍ ଗୋଟେ ଦେଖିପାରୁଛ? କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଯେମିତି ମୁଁ ପଢ଼ୁ ସେମିତି ପଢ଼ିବ। ଦେନ୍ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମୁଁ କହିଛି କମା କିମ୍ବା କିନ୍ତୁ ଯେଉଁଠି ଥିବ ତା ବାମ ପଟଟା ଗୋଟିଏ ସମୀକରଣ, ଡାହାଣ ପଟଟା ଗୋଟିଏ ସମୀକରଣ। ଏଠି ଏକ କିନ୍ତୁ ଗୋଟେ ଅଛି, କିନ୍ତୁର ବାମ ପଟଟା ଗୋଟେ ସମୀକରଣ, କିନ୍ତୁର ଡାହାଣ ପଟଟା ଗୋଟେ ସମୀକରଣ। ଠିକ୍ ଅଛି। କ'ଣ ଦେଇଛି? ପଚାରିଛି କ'ଣ? ତେବେ ସଂଖ୍ୟାଟି କେତେ? ତେବେ କହିଥିଲି ଫାଷ୍ଟ ରୁଲ୍, ସଂଖ୍ୟା ଯାହା ପଚାରିଥିବ ତାକୁ ତୁମେ ଏକ୍ସ ୱାଇ ନେବ। ତେବେ ଲେଖିବା, ମନେକର କ'ଣ ଲେଖିବା ପିଲାମାନେ? ମନେକର ସଂଖ୍ୟାଟି କ'ଣ? ସଂଖ୍ୟାଟି ହେଉଛି 10x plus y। ତୁମେ ପିଲାମାନେ ଏଇଟା କନଫ୍ୟୁଜ୍ ଥିବ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ତୁମେ ଭାବୁଥିବ 10x plus y କ'ଣ ପାଇଁ ନିଆଗଲା? ଦେଖ ପିଲାମାନେ, ଯଦି ଆମେ ଗୋଟେ ସଂଖ୍ୟା ଲେଖୁଛନ୍ତି 54, 54କୁ ଆମେ କ'ଣ ଲେଖିବା? 5 ଗୁଣନ 10 ମିଶାଣ 4 ଲେଖିପାରିବା ନା? 5 ଦଶା 50 ମିଶାଣ 4 54 ଲେଖିପାରିଲେ ନା? ମୁଁ ମଧ୍ୟ ସେଇଆକୁ ଲେଖିଛି, 10x plus y। ଠିକ୍ ଅଛି। ସଂଖ୍ୟାଟା କେତେ ହେଲା? 10x plus y। ତାପରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇ ଯେଉଁ ସଂଖ୍ୟାଟା 10x plus y ସଂଖ୍ୟାଟା ତା ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ କିଏ? ଅଙ୍କ ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ, ଯୋଗଫଳର 4 ଗୁଣ। ତାହେଲେ ଅଙ୍କ ଦୁଇଟାକୁ ଯୋଗଫଳ କରିକି 4 ଗୁଣି ଦେଲେ ହବ ସେଇ ସଂଖ୍ୟାଟା। ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଦେଖ, 54ଟା ଲେଖିପାରିବା 5x, 5 into 10 plus 4। 54ର ଅଙ୍କ କିଏ? ଗୋଟେ ଅଙ୍କ ହେଉଛି 4, ଗୋଟେ ଅଙ୍କ ହେଉଛି 5। ଏଠି ସେଭଳିଆ ଅଙ୍କ କିଏ? ଗୋଟେ ଅଙ୍କ ହେଉଛି ଏକ୍ସ, ଗୋଟେ ଅଙ୍କ ହେଉଛି ୱାଇ। ସେ କ'ଣ ଦେଇଛି? ଯେଉଁ ଅଙ୍କ ଦୁଇଟା ଅଛି, ଅଙ୍କ ଦୁଇଟାରେ 4 ଗୁଣି ଦେଲେ ସେ ସଂଖ୍ୟାଟା ହେବ। ତେଣୁ ଆମେ 4 ଗୁଣି ଦେଲେ ସଂଖ୍ୟାଟାକୁ ଲେଖିଲେ, ଏଇଟାକୁ ଏମିତି ଲେଖିବ। ଦେନ୍ ଏଇ ଯେଉଁ ବ୍ରାକେଟ୍ ଅଛି, 4କୁ ବ୍ରାକେଟ୍ ସହିତ କଲେ ହେବ 4x plus 4y equal to 10x plus y। So ସବୁବେଳେ ଡାହାଣ ପଟକୁ ବାଁ ପଟିକି ନେଇ ଆସିବ, ଏପଟେ ନେଇ ଆସିବ। 4x minus 10x plus 4y minus y equal to 0। ଦେଖ, 4x ରୁ 10x ଗଲେ କେତେ? Minus 6x plus minus 3 6x plus 3y equal to 0। ଦେଖ, ଏଇଟା ହେଲା କ'ଣ? ସମୀକରଣ I. ଠିକ୍ ଅଛି। ଦେନ୍ ସମୀକରଣ ଡବଲ I, ଦୁଇଟା ସମୀକରଣ ହେବ ରୁଲ୍ ଅନୁସାରେ ଦେଇଛି। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟା କେତେ? 10x plus ୱାଇରେ କେତେ ଯୋଗ କରିବା? 18 ଯୋଗ କରିବା। କଲେ କ'ଣ ହେବ? ସଂଖ୍ୟାଟିରେ ସ୍ଥାନ ବଦଳିଯିବ। କ'ଣ ହେବ? ଓଲଟି ଥିବ। 54 ହେଇଥିବ, ଏଇଟା କ'ଣ ହେବ? 45 ହେଇଯିବ। 45 ପୁଣି କେମିତି ଲେଖିବା? 4 ଗୁଣ 10 ମିଶାଣ 5। ଶହେ ଓଲଟେଇ ଲେଖିଲେ କେତେ ହେବ? 10y plus 5। ଏଇ ଯେଉଁ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। କେତେ ସଂଖ୍ୟାଟା ହେବ? 10x plus y, ଓଲଟେଇ ଲେଖିଲେ 10y plus x। ଏତିକି ହେଲା। ଦେନ୍ ଏକୁ ମଧ୍ୟ ସଲ୍ୟୁସନ୍ କରିବ। 10x plus y plus 18 minus 10y minus 5 equal to 0। 10x, ୱାଇରୁ 10 ଗଲା କେତେ? ମାଇନସ୍ 9 ୱାଇ ହେଲା। ଏଠି କେତେ ଅଛି? 18। 18 5 ହେଲା କେତେ?
Plus 13 equal to 0। ସମୀକରଣ କେତେ ହେଲା ପିଲାମାନେ? Double I. Show ଦେଖ, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏଥିରେ ଆମେ କ'ଣ କ'ଣ କରିବ? ସମାଧାନ କରିବ। ଦେଖ, ୟା ପରେ ବି ତୁମର ଡାଉଟ୍ ରହୁଛି, ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ। କିନ୍ତୁ ଚାରିଟା ରୁଲ୍କୁ ଫାଷ୍ଟ ମନେ ରଖିବ, ଦେନ୍ ଏଗୁଡ଼ାକ ହେଇଯିବ। ତେବେ ଦେଖ ପିଲାମାନେ, ଏଇ ଯେଉଁ 4 ନମ୍ବରଟା ମୁଁ ଯେମିତି କଲି, 5 ନମ୍ବର ମଧ୍ୟ ସେମିତି କରିବ, 6 ନମ୍ବର ମଧ୍ୟ ସେମିତି କରିବ, 7 ନମ୍ବର ମଧ୍ୟ ସେମିତି କରିବ। ସୋ କରିସାରିଲା ପରେ କ୍ୱେଶ୍ଚନ୍ ଯେଉଁ ଫଟୋ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ହ୍ୱାଟ୍ସଆପ୍ ଲିଙ୍କ୍ ଟେଲିଗ୍ରାମରେ ଅଛି ବା ହ୍ୱାଟ୍ସଆପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ସୋ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 9 ନମ୍ବର କ୍ୱେଶ୍ଚନ୍ ଅଛି। ଗୋଟେ ଭଗ୍ନାଂଶ ଦେଇଛି। କ'ଣ ଦେଇଛି ପିଲାମାନେ? ଭଗ୍ନାଂଶ ଗୋଟେ ଦେଇଛି। କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ତେବେ ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ସଂଖ୍ୟାଟି କେତେ? ମୁଁ ବାରମ୍ବାର କହିଛି, କମା, ଫୁଲ ଷ୍ଟପ୍ ଏମିତି ସବୁ ଥିବ। ଦେଖ, ଅଛି ଗୋଟେ ତେବେ ଅଛି, ମାତ୍ର ଯେଉଁ ଅଛି, ହେଲା। ସୋ ମାତ୍ରର ବାମ ପଟଟା ଗୋଟେ ସମୀକରଣ, ଡାହାଣ ପଟଟା ଗୋଟେ ସମୀକରଣ। Guarantee, guarantee, guarantee. କ'ଣ ପଚାରୁଛି ତୁମକୁ ପିଲାମାନେ? କ'ଣ ପଚାରୁଛି? ଭଗ୍ନାଂଶଟି କେତେ? ଭଗ୍ନାଂଶ କ'ଣ ଥାଏ? ବାଇ ହେଇକି ଥାଏ, ଉପରେ ଗୋଟେ ତଳେ ଗୋଟେ ଥାଏ। ଲେଖିବ ଲେଟ୍ ମନେକର ଭଗ୍ନାଂଶଟି ହେଉଛି କେତେ? ଏକ୍ସ ବାଇ ୱାଇ। କିଛି ଡାଉଟ୍ ଅଛି? କିଛି ଡାଉଟ୍ ନଥିବ। ତାପରେ ଦେଇଛି ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ। ଦେଖ, ଲବ କୋଉଟା? ଉପରଟା, ହର ହେଉଛି ତଳଟା। ଲବ ଓ ହରରେ 2 ଯୋଗ କଲେ, ଉପରେ 2 ଯୋଗ କରିବ, ତଳେ 2 ଯୋଗ କରିବ, କଲେ ତାହା କେତେ ହବ? 9/11 ହୁଏ ପିଲାମାନେ। କେତେ ହବ ପିଲାମାନେ? 9/11। ଦେଖ, ଉପରେ 2 ତଳେ 2 ହେଲା 9/11। ତୁମେ ବଜ୍ର ଗୁଣନ ଶିଖିଛ। ବଜ୍ର ଗୁଣନ ମାନେ ଏକୁ ୟା ସହିତ ଗୁଣିବ, ଏକୁ ୟା ସହିତ ଗୁଣିବ। ଗୁଣିଦେଲେ 11 ଗୁଣନ x plus 2 equal to 9 ଗୁଣନ ୱାଇ ପ୍ଲସ୍ 2। କେତେ ହେଲା? 11 ଏକ୍ସ ପିଲାମାନେ, 11 x plus 22 equal to 9 y plus 18। ଡାହାଣ ପଟକୁ ସବୁବେଳେ ବାଁ ପଟିକି ଆଣିବ। କେତେ ହେଲା? 11 x minus 9 y plus 22 minus 18 equal to 0। କେତେ ହେଲା ପିଲାମାନେ? 11 x minus 9 y plus 22 9 minus 18 କେତେ ହେଲା? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ସମୀକରଣ I. କେତେ ହେଇଛି ଦେଖ। ତାପରେ କ'ଣ ଦେଇଛି? ଆଉ ଗୋଟେ ସମୀକରଣ ପୁଣି ହବ। ଦେଇଛି ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଲବ ଓ ହରରେ 3 ଯୋଗ କରିଦେଲେ କେତେ ହେବ ପିଲାମାନେ? 5/6 ହୁଏ। ଦେଖ, ପୁଣି ସେମିତି ଆସିଲା। ବଜ୍ରଗୁଣନ କରିବ। 6 ଗୁଣନ ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 5 ଗୁଣନ ୱାଇ ପ୍ଲସ୍ 3। କେତେ ହେଲା? 6 ଏକ୍ସ ପ୍ଲସ୍ 6 ତିରି 18, 5 ୱାଇ ପ୍ଲସ୍ 5 ତିରି 15। 6 x minus 5 y plus 18 minus 15, ଏପଟେ ସବୁ ନେଇ ଆସିଲେ, ଇକ୍ୱାଲ୍ ଟୁ 0। ଦେଖ, 6 x minus 5 y, 18 15 ହେଲା କେତେ? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ସମୀକରଣ ଡବଲ I. Show ଏଥିରେ କ'ଣ କରିବ? ଅପସାରଣ ପଦ୍ଧତିରେ ସମାଧାନ କରିବ। ସୋ ଏଟା ଯେମିତି ରହୁଛି, 10 ନମ୍ବର ମଧ୍ୟ ସେମିତି ରହୁଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା 11 ନମ୍ବର, 12 ନମ୍ବର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଏଇ ଚାପ୍ଟରଟା ଆମେ ଡିସ୍କସନ୍ କରିବା। ସୋ ବହୁତ ଜଲ୍ଦି ତୁମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ସନ୍ ଯେଉଁ ରହୁଛି ଚାପ୍ଟର ୱାଇଜ୍ ଆସିଯିବ। ସୋ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସମସ୍ତ ସେୟାର କରନ୍ତୁ। ସୁଧାନ ସାର୍ ପୁଣି ବ୍ୟାକ୍ କରିଛନ୍ତି, ପୁରା ବାଉନ୍ସ ବ୍ୟାକ୍ ସୁଧାନ ସାର୍ କରୁଛନ୍ତି। ନିଶ୍ଚିତ ଭାବେ ସବୁଦିନ ଏମିତି କ୍ଲାସ୍ କରିବ, କାହିଁକିନା ଟିକେ ଗରମ ହେଉଥିଲା ନା, ଟିକେ ବହୁତ ସାରା ପ୍ରୋବ୍ଲେମ୍ ରହୁଥିଲା। ସୋ ଏବେ ମାଇଣ୍ଡ ପୁରା ଫ୍ରେଶ୍ ଅଛି, ପୁରା ମୁଁ ଫିଟ୍ ଅଛି, ତୁମ ପାଇଁ ପୁରା ବାଉନ୍ସ ବ୍ୟାକ୍ କରିକି ଆସିଛି। ସୋ ବହୁତ ସାରା ଡିସ୍କସ୍ କରିବା, ପୁରା ବେଷ୍ଟ ଡିସ୍କସନ୍ କରିବା ଆଉ ବେଷ୍ଟ ଡିସ୍କସନ୍ କରିବା। ଠିକ୍ ଅଛି, ରହୁ। Thank you, Jay Jagannath.